ଆଜିକାଲି ପୁରୁଷକେନ୍ଦ୍ରିକ ସମାଜରେ ଆମେ ଭାବୁ କି ନାରୀ ଦୁର୍ବଳା ଓ ଅବହେଳିତ। କିନ୍ତୁ ଆଗରୁ ମଧ୍ୟ ଏ ପ୍ରଥା ରହିଆସିଥିଲା, ବାପାଙ୍କ ଅନ୍ତେ ତାଙ୍କ ପୁଅ ହିଁ ସବୁ ସମ୍ପତ୍ତିର ଉତ୍ତରାଧିକାରୀ ହେବେ। କିନ୍ତୁ ଏବେ ସମୟ ବଦଳିଛି। ଝିଅମାନେ ଏବେ ବାପାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହେଉଛନ୍ତି। ଯଦି ଆପଣ 18 ବର୍ଷର ସର୍ବେକ୍ଷଣକୁ ଦେଖିବେ, ଆପଣ ସ୍ପଷ୍ଟ ଜାଣିପାରିବେ, ପୂର୍ବ ଅପେକ୍ଷା ଦେଶରେ ଏବେ 24% ବ୍ୟବସାୟ ସମ୍ଭାଳୁଛନ୍ତି ମହିଳା। କୁହାଯାଇପାରିବ ଯେ ଖାଲି ପୈତୃକ ସମ୍ପତ୍ତିକୁ ସମ୍ଭାଳୁଛନ୍ତି ତାହା ନୁହେଁ, ବର୍ତ୍ତମାନ ସ୍ୱାମୀଙ୍କ ବ୍ୟବସାୟ ମଧ୍ୟ ସମ୍ଭାଳୁଛନ୍ତି ମହିଳା। ନାରୀ ବର୍ତ୍ତମାନ କ୍ଷେତ୍ରରେ ଦୁର୍ବଳା ନୁହେଁ, ସବୁ କ୍ଷେତ୍ରରେ ସଶକ୍ତ ହୋଇଛନ୍ତି। ଆଗରୁ ନାରୀମାନେ ଘର ସମ୍ଭାଳିବା ସହ ନିଜକୁ ଚାରିକାନ୍ଥ ଭିତରେ ଆବଦ୍ଧ କରି ରଖୁଥିଲେ। କିନ୍ତୁ ସମୟ ସହ ଯୁଗ ମଧ୍ୟ ବଦଳିଛି। ନାରୀମାନେ ଏବେ ଘର ସହ ବ୍ୟବସାୟ ସମ୍ଭାଳୁଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ପୁରୁଷଙ୍କ ସହ ତାଳ ମିଶାଇ ଚାଲୁଛନ୍ତି। କୁହାଯାଇପାରିବ ଏହି ନେଇ ଏକ ଉଦାହରଣ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ବର୍ନାର୍ଡ କର୍ଣ୍ଣେଲ ନିଜର ପ୍ରାୟ 72.4 ହଜାର କୋଟି ଉର୍ଦ୍ଧ୍ୱ ମୂଲ୍ୟଯୁକ୍ତ ଲକ୍ଜୁରୀ ବ୍ରାଣ୍ଡ ଡିଓର ଦାୟିତ୍ୱ ଦେଇଛନ୍ତି ତାଙ୍କ ଝିଅକୁ। ସେହିପରି ନୋଏଲ ଟାଟା ମଧ୍ୟ ଝିଅ ଲୋହେଙ୍କୁ 2002ରୁ ତାଜ ହୋଟେଲର ଦାୟିତ୍ୱଭାର ତୁଲାଇବା ପାଇଁ କହିଛନ୍ତି। 2014ରୁ ରିଲାଏନ୍ସ ଜିଓ ଓ ରିଲାଏନ୍ସ ରିଟେଲରରେ ଯୋଗ ଦେଇଥିଲେ ଇଶା ଅମ୍ବାନୀ, ଯାହା ବର୍ତ୍ତମାନ ସର୍ବବୃହତ୍ ମୋବାଇଲ ନେଟୱାର୍କ ପାଲଟିଛି। 2017ରେ ଦେଶର ସବୁଠାରୁ ବିଶ୍ୱସ୍ତ ଗୋଦରେଜ କମ୍ପାନୀ ସେ ମଧ୍ୟ ତାଙ୍କ ମାଲିକାନା ତାଙ୍କ ଝିଅ ନିସାବା ଗୋଦରେଜକୁ ଟେକି ଦେଇଥିଲେ। ସେବେଠାରୁ କମ୍ପାନୀ ତାର ବାର୍ଷିକ ଆୟ 18%ରୁ ଅଧିକା ଲାଭ କରୁଛି। ଏସ୍ସିଏଲ୍ର ଅଧ୍ୟକ୍ଷ ଭାବେ ଶିବ ନାଦାରଙ୍କ ସ୍ଥାନରେ ତାଙ୍କ ଝିଅ ରୋଶନୀ ନାଦାର 2020 ଜୁଲାଇରୁ ବାପାଙ୍କର ସବୁ ସମ୍ପତ୍ତି ବା ବାପାଙ୍କର ସବୁ ଉତ୍ତରାଧିକାରୀକୁ ସମ୍ଭାଳୁଛନ୍ତି। Bureau report, News 8 Odia.